ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ, ଯାହା ବାବଦରେ ଆଲୋଚନା କରିବା ଏବଂ ବିଶ୍ଳେଷଣ ମଧ୍ୟ କରିବା। ପ୍ରଥମ ପ୍ରସଙ୍ଗଟି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହି ଦୃଷ୍ଟିରୁ, ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସାରା ଦେଶ ପାଇଁ ଏଭଳି ଏକ ପ୍ରସଙ୍ଗ ଯାହାକି 2 ବର୍ଷ ଧରି ଚର୍ଚ୍ଚାର ପରିଧି ଭିତରେ ରହିଛି। ଏ ଘଟଣା ବା ଏ ନିଷ୍ପତ୍ତିକୁ 2 ବର୍ଷ ପରେ ମଧ୍ୟ ଚର୍ଚ୍ଚାରୁ ଇଏ ବାଦ ଯାଇନି। ରାଜନୈତିକ ସ୍ତରରେ ୟାକୁ ନେଇକି ଆରୋପ ପ୍ରତ୍ୟାରୋପ ଆଜି ବି ଚାଲିଛି। ଅର୍ଥନୈତିକ ସ୍ତରରେ ୟାକୁ ନେଇକି ଆଲୋଚନା ଆଉ ସମାଲୋଚନା ବି ଜାରି ରହିଛି। ଆଉ ଦେଶବାସୀ ଅନେଇକି ରହିଛନ୍ତି ଏ 2 ବର୍ଷ ସମୟକୁ ମଧ୍ୟ, ଯେ ଏଭଳି ଏକ ନିଷ୍ପତ୍ତି ଥିଲା, 2 ବର୍ଷ ପରେ ମଧ୍ୟ ଲୋକ ମନେ ପକାଉଛନ୍ତି। ତେଣୁ ଏକ ବଡ଼ ନିଷ୍ପତ୍ତି ହିସାବରେ ୟାକୁ ଭାରତବର୍ଷ ଦେଖୁଛି, ଯେଉଁଥିପାଇଁ ତାର ଶୀର୍ଷକ ଆମେ ରଖିଲୁ 2 ବର୍ଷ ପରେ। ଇଏ ସେଇ କଥା ଆମେ କହିବାକୁ ଯାଉଛୁ, ବିମୁଦ୍ରୀକରଣ କଥା, ଡିମନିଟାଇଜେସନ କଥା। 2016 ମସିହା ଆଉ ଠିକ୍ ଆଜିର ଦିନରେ ଏ ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାକୁ ଏକ ଐତିହାସିକ ଏବଂ କଠୋର ନିଷ୍ପତ୍ତି ବୋଲି ସେତେବେଳେ ଅଭିହିତ କରାଗଲା। ସାରା ଦେଶ ଚକିତ ହେଇଗଲା, ହତଚକିତ ହେଇଗଲା, ବାକ୍ଶୂନ୍ୟ ହେଇଗଲା ଏଭଳି ଏକ ନିଷ୍ପତ୍ତି ଯେତେବେଳେ ଆସିଲା। ଏପରିକି କ୍ୟାବିନେଟ୍ କଲିଗ୍ସ ମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଜାଣିପାରିଲେ ନାହିଁ ଏ ନିଷ୍ପତ୍ତି ବାବଦରେ। ବହୁ ବରିଷ୍ଠ ଅର୍ଥଶାସ୍ତ୍ରୀ ମଧ୍ୟ ଏ ବାବଦରେ ଆକଳନ ବି କରିପାରିନଥିଲେ କେବେ। ଏଭଳି ଏକ ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ବାସ୍ତବିକ ଏଭଳି ଏକ ନିଷ୍ପତ୍ତି ଯେତେବେଳେ ରାଷ୍ଟ୍ରର ଶାସନ ମୁଖ୍ୟ ନେଉଛନ୍ତି ଏବଂ ସେ ନିଷ୍ପତ୍ତି ବାବଦରେ ସଂଖ୍ୟାଧିକ ଲୋକ ଜାଣନ୍ତି ନାହିଁ, ଜାଣିବାର ସୁଯୋଗ ନଥିଲା, ଆଉ ସନ୍ଧ୍ୟାରେ ଏ ପ୍ରକାର ନିଷ୍ପତ୍ତିଟି ନିଆଯାଉଛି, ତେଣୁ ସମସ୍ତେ ହତଚକିତ ହେବା କଥା, ଏହା ଏକ ସ୍ୱାଭାବିକ। କିନ୍ତୁ ଏ ନିଷ୍ପତ୍ତି ପଛରେ ଯେଉଁ ଲଜିକ୍ ଥିଲା, ଯେଉଁ ଯୁକ୍ତି ଥିଲା, ଯାହାକୁ ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ବିରୋଧୀ ଦଳମାନେ, କିଛି ଅର୍ଥଶାସ୍ତ୍ରୀ ଏବଂ ବିଶାରଦ ଗ୍ରହଣ ମଧ୍ୟ କରିପାରିଲେ ନାହିଁ। ତତ୍କ୍ଷଣାତ୍ ସମୟ ମାଗିଥିଲେ ପ୍ରଧାନମନ୍ତ୍ରୀ, ସେ ସମୟ ବା ସେ କଣ୍ଟ ପୂରିବା ପରେ ମଧ୍ୟ ଆହୁରି ସମାଲୋଚନାର ସମ୍ମୁଖୀନ ହେଲେ ପ୍ରଧାନମନ୍ତ୍ରୀ। ଏମିତି ଭାବରେ 2 ବର୍ଷ ବିତି ଯାଇଛି, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଏଭଳି ନିଷ୍ପତ୍ତି କାହିଁକି ନେଇଥିଲେ କେନ୍ଦ୍ର ସରକାର ବା ପ୍ରଧାନମନ୍ତ୍ରୀ? ଏ ନିଷ୍ପତ୍ତି ପଛରେ କାହାର ସମର୍ଥନ ଥିଲା? ଏ ନିଷ୍ପତ୍ତି ଦ୍ୱାରା ଭାରତକୁ ମିଳିଲା କ'ଣ? ଏ ନିଷ୍ପତ୍ତି ଦ୍ୱାରା ରାଜନୈତିକ ସ୍ଥିତିରେ କିଛି ପରିବର୍ତ୍ତନ ହେଲା କି? ଏ ନିଷ୍ପତ୍ତି ଦ୍ୱାରା ଅର୍ଥନୈତିକ କ୍ଷେତ୍ରରେ କିଛି ଅଭିବୃଦ୍ଧି ଘଟିଲା କି? ଏ ନିଷ୍ପତ୍ତି ଦ୍ୱାରା ସାମଗ୍ରିକ ଭାବେ ଦେଶବାସୀ ଉପକୃତ ହେଲେ କି? ଏମିତି ଅନେକ ପ୍ରଶ୍ନ 2 ବର୍ଷ ପରେ ବି ଲୋକଙ୍କ ମନରେ ଗୁଞ୍ଜରିତ ହେଉଛି। ଖୋଜିବା ଆମେ ଚେଷ୍ଟା କରିବା 2 ବର୍ଷ ପରେ ଲୋକଙ୍କର ପ୍ରଶ୍ନକୁ କିଛି ବିଶେଷଜ୍ଞଙ୍କ ଦ୍ୱାରା, ଯେ ପ୍ରକୃତରେ ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଆମେ ଠିଆ କରିଛୁ ବା ଏଇ ପ୍ରଶ୍ନଗୁଡ଼ିକ ଦେଶବାସୀ ଆଜି ବି ଉଦ୍ବିଗ୍ନତାର ସହିତ ଅନେଇକି ବସିଛନ୍ତି ଜାଣିବା ପାଇଁ ଯେ ଡିମନିଟାଇଜେସନ୍, ନୋଟବନ୍ଦୀ, ବିମୁଦ୍ରୀକରଣ ଇଏ କ'ଣ, ଏହାର ସ୍ୱରୂପ ସେମାନେ ଦେଖିଲେ, କିନ୍ତୁ ଏହାର ପ୍ରଭାବ କିଭଳି ଭାବରେ ପଡ଼ିଲା, ଏହାର ପ୍ରଭାବ କିଭଳି ଭାବରେ ପଡ଼ୁଛି, ଏହାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ଅନୁଭୂତ ହେବ, ସେ ବାବଦରେ ସମସ୍ତେ ସନ୍ଦିହାନ। ତେବେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ମୁଁ ଫେରାଇ ନେବି ଆପଣଙ୍କୁ 2016 ମସିହା ନଭେମ୍ବର 8 ତାରିଖ, ସେଇ ସମୟ ଯେତେବେଳେ ଏଭଳି ଏକ କଠୋର ନିଷ୍ପତ୍ତି ବାବଦରେ ନିର୍ଣ୍ଣୟ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କ'ଣ ଥିଲା ତାଙ୍କର ବକ୍ତବ୍ୟ?
आज मध्यरात्रि यानी 8 नवंबर 2016 की रात्रि को 12 बजे से वर्तमान में जारी 500 रुपये और 1000 रुपये के करेंसी नोट लीगल टेंडर नहीं रहेंगे, यानी ये मुद्राएं कानूनन अमान्य होगी। 500 और 1000 रुपये के पुरानी नोटों के जरिए लेन देन की व्यवस्था आज मध्यरात्रि से उपलब्ध नहीं होगी।
ଇଏ ଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି ଅଭିଭାଷଣ ଜାତି ଉଦ୍ଦେଶ୍ୟରେ ଯାହା ସେ ରଖିଥିଲେ। 500 ଏବଂ 1000 ଟଙ୍କିଆ ନୋଟକୁ ବନ୍ଦୀ କରାଯାଇଥିଲା। ତାକୁ ପରବର୍ତ୍ତୀ ସମୟରେ କିଏ କହିଲେ ନୋଟବନ୍ଦୀ, କିଏ କହିଲେ ବିମୁଦ୍ରାୟନ, ଆଉ କିଏ କହିଲେ ଡିମନିଟାଇଜେସନ। ସ୍ୱରୂପ ଅଲଗା ଅଲଗା, ପରିଭାଷା ଅଲଗା ଅଲଗା, ନିଷ୍ପତ୍ତି ଗୋଟିଏ।
ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବରିଷ୍ଠ ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂ ତାଙ୍କର ବକ୍ତବ୍ୟ ମଧ୍ୟ ସମସ୍ତଙ୍କୁ ଚମକାଇଲା ଭଳି ଥିଲା, କାରଣ ଜଣେ ଦେଶର ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି, ଆଉ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବିଶିଷ୍ଟ ଅର୍ଥଶାସ୍ତ୍ରୀ ସାରା ବିଶ୍ୱରେ ଯିଏ ପରିଚିତ, ସେ ବି ୟାକୁ କଡ଼ା ସମାଲୋଚନା କରୁଛନ୍ତି।
Scheme of monetization, the way it has been implemented, will hurt agricultural growth in our country, will hurt small industry, will hurt all those people who are in the informal sectors of the economy. And my own feeling is that the national income, that is the GDP of the country, can decline by about 2 percentage points as a result of what has been done. This is an underestimate, not an overestimate. The way the scheme has been implemented, it's a monumental management failure, and in fact, it is a case of organized loot and legalized plunder of the common people.
ଏଭଳି ଭାବରେ ତାକୁ ବୟାନ କରିଥିଲେ ଏହି ଅର୍ଥଶାସ୍ତ୍ରୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ, monumental management failure, organised ଲୁଟ୍। ଯେତେବେଳେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି ପ୍ରଧାନମନ୍ତ୍ରୀ, ଦେଶର ଶାସନ ମୁଖ୍ୟ, ଆଉ ଜଣେ ପୂର୍ବତନ ଶାସନ ମୁଖ୍ୟ ତାକୁ ଗୋଟିଏ ଅର୍ଗାନାଇଜ୍ଡ ଲୁଟ୍ ବା ମନୁମେଣ୍ଟାଲ ମ୍ୟାନେଜମେଣ୍ଟ ଫେଲୁଅର ବୋଲି ଅଭିହିତ କରୁଛନ୍ତି। 2 ବର୍ଷ ପରେ, ଅର୍ଥାତ୍ 2 ବର୍ଷ ବିତି ଯାଇଛି, ଆଜିର ଦିନରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଅଛି। ଆଜି ଦିନରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ କଂଗ୍ରେସର ପ୍ରବକ୍ତା ଆନନ୍ଦ ଶର୍ମା କିଭଳି ଭାବରେ ସେଇ 2 ବର୍ଷର ଘଟଣାକୁ ବର୍ଣ୍ଣନା କରୁଛନ୍ତି।
डीमोनेटाइजेशन एक कदम था जो प्रधानमंत्री जी ने लिया और बहुत हिम्मत के साथ लिया कि भारतीय अर्थव्यवस्था का औपचारिकरण करना है। अगर हम विश्व की सबसे तेज गति से बढ़ने वाली अर्थव्यवस्था हैं और आने वाले वर्षों में हमारी कल्पना है कि विश्व की जो 3 सबसे बड़ी अर्थव्यवस्थाएं होंगी उनमें से हम एक होंगे, तो स्वाभाविक है कि फॉर्मलाइजेशन, औपचारिकरण हमारे देश की अर्थव्यवस्था का अनिवार्य है। विदेशों से पैसा वापस लाए लोग, उसकी उनको मौका दिया गया। जो नहीं लाएगा ब्लैक मनी कानून में उस पर केस चले, असेसमेंट्स हो रहे हैं। इनकम टैक्स विभाग ने पहले अवसर दिया कि अधिक टैक्स देकर काला धन डिक्लेयर कीजिए, जिन्होंने नहीं किया उसके संबंध में हमने कदम उठाए। आज पूरे विभाग को हमने ऑनलाइन कर दिया है, उससे भी लाभ हुआ। उसके पश्चात हर व्यक्ति का बैंक अकाउंट हो, एक जनधन योजना, 58% से लोगों के बैंक अकाउंट थे, लगभग अधिक से अधिक लोगों तक उसको ले गए।
और दूसरी बरसी है नोटबंदी की। 2 साल पहले इसी दिन भारत के प्रधानमंत्री ने एक संवेदनहीन और गलत फैसला किया था। देश की 86% जो नकदी सर्कुलेशन में थी, बाजार में थी, 15,41,000 करोड़ रुपया 500 और 1000 रुपए के नोट में उसको इनवैलिडेट कर दिया था, रद्द कर दिया था। ये फैसला प्रधानमंत्री का था। जाहिर है कि उसके बाद देश में जो हुआ उसकी सीधी जिम्मेवारी किसी और की नहीं, नरेंद्र मोदी जी की है। प्रधानमंत्री ने 4 कारण दिए थे। पहले कहा था ये पैसा काला धन है। दूसरा उन्होंने कहा भ्रष्टाचार और अपराध का पैसा, भ्रष्टाचार इससे खत्म होगा। तीसरा, आतंकवादियों को पैसा नहीं जाएगा। और चौथा, नकली नोट हैं बाजार के अंदर। 2 साल के बाद प्रधानमंत्री की चारों बात गलत साबित हुई।
ଆଜି ଦିନରେ ବି କେନ୍ଦ୍ର ସରକାରଙ୍କୁ ସମାଲୋଚନା ଶୁଣିବାକୁ ମିଳୁଛି ବିରୋଧୀଙ୍କ ପକ୍ଷରୁ। 4-5ଟି କାରଣ ଦର୍ଶାଯାଇଥିଲା।
ଯେଉଁଥିପାଇଁ ଏଭଳି ଏକ ବଡ଼ ଏବଂ କଠୋର ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ 2 ବର୍ଷ ପରେ ସିଏ ଦର୍ଶାଇଥିବା କାରଣଗୁଡ଼ିକ ସାଧାରଣ ଜନତାଙ୍କ ପାଖରେ ଉପଲବ୍ଧ କି? ସାଧାରଣ ଜନତାଙ୍କ ପାଖରେ ଯେଉଁ ପ୍ରଶ୍ନଗୁଡ଼ିକ ଆମେ ପ୍ରଥମରୁ ରଖିଥିଲେ ତାର ଜବାବ ଏହାଦ୍ୱାରା ମିଳିଛି କି? ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ ସାମନ୍ତରାୟ, ଯିଏକି ବିଭାଗୀୟ ମୁଖ୍ୟ ଅଛନ୍ତି ଅର୍ଥନୀତି ବିଭାଗ ପଣ୍ଡିଚେରୀ ୟୁନିଭର୍ସିଟିର, ଏବଂ ତରୁଣ ଅଗ୍ରୱାଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ପ୍ରଫେସର ସାମନ୍ତରାୟ, ଅନେକ ଗୁଡ଼ିଏ ପ୍ରଶ୍ନ 2 ବର୍ଷ ପରେ ବି ଅସମାହିତ ରହିଛି ନୋଟବନ୍ଦୀକୁ ନେଇକି। ଆଗରୁ ଆପଣଙ୍କର ଅଭିଜ୍ଞତା ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କାମ କରିବାର ଏବଂ ଅର୍ଥନୀତିର ଏଠି ମୁଖ୍ୟ ହିସାବରେ କାମ କରୁଛନ୍ତି। ସାଧାରଣ ଲୋକଙ୍କର ଯେଉଁ ଦୁଇ ତିନୋଟି ପ୍ରଶ୍ନ ରହିଛି ତାର ଉତ୍ତର ମୁଁ ଆପଣଙ୍କଠୁ ଆଶା କରିବା ଅପେକ୍ଷା ରଖିବି। ପ୍ରଥମତଃ, ଏ ନିଷ୍ପତ୍ତି ଯଥାର୍ଥ ଥିଲା କି? ଦ୍ୱିତୀୟତଃ, ଏ ନିଷ୍ପତ୍ତି ଯେଉଁଥିପାଇଁ ନିଆଯାଇଥିଲା ଯେ ଦେଶରେ ବୁଲୁଥିବା ବା ବାହାରେ ଗଚ୍ଛିତ ଥିବା କଳାଧନ ମଧ୍ୟ ଫେରିଆସିବ। ଦ୍ୱିତୀୟ କଥା, ଆତଙ୍କବାଦ ଏବଂ ଭ୍ରଷ୍ଟାଚାର ଯେଉଁ ଅର୍ଥ ବ୍ୟବହାର କରିକି କରାଯାଉଛି ତାକୁ ରୋକାଯାଇପାରିବ। ଏହା ଆଜି ହେଇଛି କି?
ପ୍ରଥମ କଥା ହେଲା, ଆପଣ କହିଲେ ଯଥାର୍ଥ ଥିଲା କି? ଆମେ ଯଦି 2016କୁ ଯିବା, ଆମର ଏନଡିଏ ସରକାର ଯେତେବେଳେ ଆସିଲେ ପାୱାରକୁ, ତାଙ୍କର ଗୋଟେ ମେଜର ଆଜେଣ୍ଡା ଥିଲା ଯେ ଦୁର୍ନୀତି ନିବାରଣ କରିବା और କଳାଧନକୁ ମାନେ ବନ୍ଦ କରିବା। ତ ସେଇ ଦିଗରେ ଦେଖିଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ ଥିଲା, କାରଣ ଆପଣ ଯେତେବେଳେ ଅନୁମାନ କରୁଥିଲେ ଯେ ବହୁତ ଟ୍ରାଞ୍ଜାକ୍ସନ ଯୋଉଟା କ୍ୟାସରେ ହଉଛି, ସେଇଟା ସେଥିରେ ଅଧିକାଂଶ ଟ୍ରେସ୍ କରି ହଉନି, କିଏ ନେଲା କିଏ ଦେଲା। ସେଥିରେ ଆମର ପସିବିଲିଟି ରହୁଛି ଯେ କିଛି ଯୋଉ ଇନକମ ଜେନେରେଟ ହଉଛି ସେଇଟା ରିପୋର୍ଟ ହବନି ଆଉ ସେଥି ତା ଉପରେ ଟ୍ୟାକ୍ସ କରିହବ। ତେଣୁ ଯଦି ଆମେ କରେନ୍ସି ବଦଳରେ ଡିଜିଟାଲ ମୋଡରେ ଟ୍ରାଞ୍ଜାକ୍ଟ କରିବା ଅର ବ୍ୟାଙ୍କିଂ ଚ୍ୟାନେଲରେ ଟ୍ରାଞ୍ଜାକ୍ସନ କରିବା, ନ୍ୟାଚୁରାଲି ଟ୍ରାଞ୍ଜାକ୍ସନକୁ ଟ୍ରେସ୍ କରିହବ। ତେଣୁ କାହାକୁ ଇନକମ ଯାଉଛି, କିଏ ଖର୍ଚ୍ଚ କରୁଛି, ଟ୍ରେସ୍ କରିହବ। ତ ତା ଦ୍ୱାରା ଆମ ଅର୍ଥନୀତିର ଟ୍ୟାକ୍ସ ଜେନେରେସନ କାପାସିଟି ବଢିବ, ତେଣୁ ଦୁର୍ନୀତି ବି କମ ହବ। ସେଇଟା ଆମର ଅନୁମାନ ଥିଲା। ତ ଆମେ ଯଦି ଇଫେକ୍ଟ କଥା ଦେଖିବା, ଇଫେକ୍ଟରେ କଣ ହେଲା? ନ୍ୟାଚୁରାଲି ଆମର ଯୋଉ ଅର୍ଥ ବ୍ୟବସ୍ଥାରେ ଆପଣଙ୍କର ଦେଣ ନେଣ ପାଇଁ ଆଇଦର ଆମେ କରେନ୍ସି ୟୁଜ କରୁଛେ और ବ୍ୟାଙ୍କିଂ ଡିଜିଟାଲ ଚ୍ୟାନେଲ ୟୁଜ କରୁଛେ। ତ ଯେତେବେଳେ ସେଇ ସିଷ୍ଟମଟା ଅଲ ଅଫ ସଡନ ବନ୍ଦ କରାଗଲା, କାରଣ 85% ମୁଦ୍ରା ଆମର ସିଷ୍ଟମରୁ ଡିସାପିୟର ହେଇଗଲା, ତ ନ୍ୟାଚୁରାଲି ସେଇଟା ଇକୋନୋମି ପାଇଁ ଗୋଟେ ବଡ ଡିସରପ୍ସନ ଆଣିଲା, ଯୋଉଥିରେ ଦେଣ ନେଣରେ ଅସୁବିଧା ହେଲା। ତ ନ୍ୟାଚୁରାଲି ଟେମ୍ପୋରାରିଲି ଆଟଲିଷ୍ଟ 2 ମାସ 3 ମାସ ପାଇଁ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ, ଏମ୍ପ୍ଲୟମେଣ୍ଟରେ କମ ହେଲା। ଆମେ କହୁଛେ ଇକୋନୋମିକ ଗ୍ରୋଥ ଆମର 2016-17ର ପ୍ରଥମ 6 ମାସରେ ଥିଲା, ମୁଁ ଫିଗର ଦେଖିକି ଦେଖୁଛି, ଏଇଟା ଥିଲା around 7.7%, second half ହେଇଗଲା around 6.5%। ତ ନ୍ୟାଚୁରାଲି ଇକୋନୋମି ସ୍ଲୋ ଡାଉନ ହେଲା। ତ କିନ୍ତୁ ସେଇଟା ଆମର କରପସନ ଅର କଳାଧନର ଜେନେରେସନକୁ ପ୍ରତିହତ କରିଛି ନା ନାହିଁ, ସେଇଟା ଆନାଲିସିସ୍ କରିବା ପାଇଁ ଆମେ ଦେଖିବା ଯେ ଯଦି ଆମର ବ୍ୟାଙ୍କିଂ ଚ୍ୟାନେଲ ଥ୍ରୁରେ ଟ୍ରାଞ୍ଜାକ୍ସନ ଆଉ ଡିଜିଟାଲାଇଜେସନ ଥ୍ରୁରେ ଟ୍ରାଞ୍ଜାକ୍ସନ ଯଦି ବଢିଥିବ, ତାହେଲେ ହୁଏତ ଆମେ କହିପାରିବା ସେଇଟା କଳାଧନ ଜେନେରେସନ କମେଇଥିବ। ତ ଆମର ଇକୋନୋମିକ ସର୍ଭେରେ ଯାହା ସବୁ ଇନଫର୍ମେସନ ଅଛି 2016-17ରେ, ସେଥିରେ ଏଇଟା ଦେଖାଯାଇଥିଲା ଯେ ରୂପେ କାର୍ଡ ୟୁଜ ଆଉ credit card, debit card use, ୟାର ଯୋଉ ଟ୍ରେଣ୍ଡଟା ଥିଲା ପ୍ରାୟର ଟୁ, ମାନେ ପ୍ରି ଡିମନିଟାଇଜେସନ ପିରିୟଡରେ, ଆମର ସେ 2-3 ମାସ ଛାଡିଦେଲେ ତାପରେ ସେଇ ଟ୍ରେଣ୍ଡଟା ବହୁତ ଭାବରେ ମାନେ ବଢି ଯାଇଥିଲା। ସେ ଯୋଉ ପ୍ରପୋର୍ସନଟା ଯୋଉଟା ଡିଜିଟାଲାଇଜେସନ ଥ୍ରୁରେ ଆଉ ବ୍ୟାଙ୍କିଂ ଚ୍ୟାନେଲ ହଉଥିଲା, ସେଇଟା ବଢି ଯାଇଥିଲା।
ବଢିଲା।
ସେଥିରୁ ଅନୁମାନ କରାଯାଇପାରେ ଯେ ହୁଏତ ଏଇଟା କଳାଧନ ଜେନେରେସନରେ ପ୍ରତିହତ କରିବାରେ ସାହାଯ୍ୟ କରିଥିବ।
ବଟ୍ ବଡ଼ କଥା ହେଉଛି ପ୍ରଫେସର ସାମନ୍ତରାୟ, ଯେଉଁ ଦୁଇ ତିନୋଟି ମୂଳ ପ୍ରଶ୍ନ ରହିଛି ଯାହାକୁ ଆଜି ବି ସାଧାରଣ ଜନତା ଏ ଉତ୍ତର ତାଙ୍କ ପାଖରେ ନାହିଁ ବା ଏ ଉତ୍ତର ଦେବା ପାଇଁ ହୁଏତ କିଏ ସକ୍ଷମ କି ନୁହେଁ ସେ ଅଲଗା କଥା, କିନ୍ତୁ ସାଧାରଣ ଲୋକଙ୍କ ଜାଣିବା ପାଇଁ ଆମେ କହିପାରିବା କଳାଧନ ସମ୍ପୂର୍ଣ୍ଣ ଭାବରେ ଫେରିଲା କି, ଭ୍ରଷ୍ଟାଚାର ଲୋପ ପାଇଲା କି, ଅର୍ଥନୈତିକ ସ୍ଥିତିରେ ଭାରତ ଆଗକୁ ଗଲା କି ଏବଂ ଏଭଳି କରିବା ଦ୍ୱାରା ଆତଙ୍କବାଦ ବା ଅପରାଧିକ କାର୍ଯ୍ୟକଳାପ ବନ୍ଦ ହେଲା କି?
ଆଚ୍ଛା, ପ୍ରଥମ ଆକ୍ଚୁଆଲି ଆମର କରପସନ କମ ହେଲା ନା ନାହିଁ, କଳା ବଜାରରେ କମ ହେଲା ନା ନାହିଁ, ସେଥିରେ ଡେଫିନେଟ ଆନ୍ସର ଯେ ତାର ମୂଳପୋଛ ହେଇନି।
କି ମୁଁ ବି ଭାବିପାରୁନି ଯେ କୌଣସି ଗୋଟେ ସିଷ୍ଟମ ଅଣାଯାଇପାରିବ ଯୋଉଥିରେ ଏହାର ପୂର୍ଣ୍ଣ ମାତ୍ରାରେ ମୂଳପୋଛ କରାଯାଇପାରିବ।
ବାସ୍।
କିନ୍ତୁ ଯେହେତୁ କ୍ୟାଶ ପ୍ରପୋର୍ସନ ଆମର ଟ୍ରାଞ୍ଜାକ୍ସନରେ କମିଛି ଆଉ ଡିଜିଟାଲ ଟ୍ରାଞ୍ଜାକ୍ସନ ପ୍ରପୋର୍ସନରେ ବଢିଛି, ନ୍ୟାଚୁରାଲି ଏଇଟା ଗୋଟେ ଇଣ୍ଡିକେସନ ଦଉଛି ଯେ ଆମର କଳାଧନ ଜେନେରେସନ ରିଲେଟିଭଲି କମିଛି। ଇଭେନ୍ ଆମର 2016-17 ଟ୍ୟାକ୍ସ ପେୟର ଇନଫର୍ମେସନ ଯଦି ଆମେ ଦେଖିବା, ଏଇଟା ରିପୋର୍ଟ କରାଯାଇଛି ଯେ 2016-17ରେ 5.4 lakhs tax payer addition ହେଇଛନ୍ତି ସିଷ୍ଟମକୁ। ତ ସେଇଥିରେ ଇଭେନ୍ ପୂର୍ବ ବର୍ଷ ମାନଙ୍କରେ ଯୋଉ ଦରରେ ଟ୍ୟାକ୍ସ ପେୟର୍ସ ଆଡ୍ ହଉଥିଲେ, 2016-17ରେ ତାର ବହୁତ ଅଧିକ ମାତ୍ରାରେ ଆଡ୍ ହେଇଛନ୍ତି।
ମତେ ଗୋଟିଏ କଥା ପ୍ରଫେସର ସାମନ୍ତରାୟ ଆପଣ କୁହନ୍ତୁ ଯେ ଗୋଟିଏ ନିଷ୍ପତ୍ତି ଦେଶର ପ୍ରଧାନମନ୍ତ୍ରୀ ନେଉଛନ୍ତି ବା ଶାସନ ମୁଖ୍ୟ ନେଉଛନ୍ତି, ସେ ନିଷ୍ପତ୍ତିକୁ ଗୋଟେ ମନୁମେଣ୍ଟାଲ ଫେଲୁଅର ବୋଲି କହୁଛନ୍ତି ଜଣେ ଅର୍ଥଶାସ୍ତ୍ରୀ ଯିଏକି ଭାରତର ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ତାକୁ ସିଏ କହୁଛନ୍ତି ଗୋଟିଏ ଅର୍ଗାନାଇଜ ଲୁଟ୍ ବୋଲି, ତାହେଲେ ଲୋକ କୋଉଟାକୁ ଗ୍ରହଣ କରିବେ?
ଆଉ ତା ଦ୍ୱାରା ଦେଖନ୍ତୁ ଆଜ୍ଞା, ଡକ୍ଟର ମନମୋହନ ସିଂ ଜଣେ ବଡ ଅର୍ଥନୀତିଜ୍ଞ, କିନ୍ତୁ ସିଏ କହୁଛନ୍ତି ଆଜ ଏ କଂଗ୍ରେସ ଲିଡର। ଇଏ ସେଇଟାକୁ ଆପଣ ଅର୍ଥନୀତିଜ୍ଞ କହିବାଟା ଆଉ ମାନେ ଅପୋଜିସନ ଲିଡର କହିବାଟା ଦିଟାକୁ ଆମେ ମିଶେଇ ପାରିବାନି। ସିମିଲାରଲି ଇଭିନ୍ ଶାସକ ଦଳର ନେତାମାନେ ଯାହା କହୁଛନ୍ତି, ସେମାନେ ଯଦି ବି ଅର୍ଥନୀତି ହେଇଥିବ, ସେଇଟାକୁ ଆମକୁ ଡିସକାଉଣ୍ଟ କରିବାକୁ ପଡିବ। ତେଣୁ ଆକ୍ଚୁଆଲି ସତ।
ଫାଇନାଲି ଗୋଟିଏ କଥା ଆପଣ କୁହନ୍ତୁ ଯେ ଯୋଉ କାରଣ ଥାଇକି ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା, ଯାହାର ଆବଶ୍ୟକତା ଥିଲା ବୋଲି ଅନୁଭବ କରିଥିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ଯେଉଁମାନେ ବରିଷ୍ଠ ଉପଦେଷ୍ଟା ଥିଲେ, ତାହା ଆଜି ସାକାର ହେଇଛି କି 2 ବର୍ଷ ପରେ?
ହଁ, ସାକାର ହେଇଛି ଦୃଢ ଭାବେ କହିବାଟା କଷ୍ଟ, ତାର ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ହେଇଛି କହିବାଟା କଷ୍ଟ। କିନ୍ତୁ ମୁଁ ଏତିକି ଭାବିବି ଯେ ଯଦିଓ temporarily it was a disruption, କିନ୍ତୁ ଆମର ସିଷ୍ଟମ ପାଇଁ ଆଜ ଲଙ୍ଗ ଆଜ କିଛି ମାତ୍ରାରେ ଏଠି ଡିଟରେଣ୍ଟ ଭାବେ କାମ କରୁଛି। କଳା ଧନ ଜେନେରେଟ କରିବା ପାଇଁ ଲୋକଙ୍କ ମନରେ ଭୟ ହେଇଛି, କିଛି ଜେନେରେସନ କଳା ଧନର ସୋର୍ସ ମଧ୍ୟ କମିଛି ଡିଜିଟାଲାଇଜେସନ ଯୋଗୁଁ। ତେଣୁ ତାର କିଛି ପଜିଟିଭ ଇମ୍ପାକ୍ଟ ଅଛି।
ଧନ୍ୟବାଦ,
ଆଜ୍ଞା।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କ ମତାମତ ପାଇଁ। ଆସିବା ତରୁଣ ଅଗ୍ରୱାଲ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତରୁଣ ଅଗ୍ରୱାଲ, ଏ ନିଷ୍ପତ୍ତି ପଛରେ ଯେଉଁ କାରଣ ଦର୍ଶାଯାଇଥିଲା, 2 ବର୍ଷ ପରେ ସବୁ କାରଣ ଗୁଡ଼ିକ ଫୁଲଫିଲ୍ ହେଇଛି କି? ସବୁ କାରଣ ଗୁଡ଼ିକ ଯାହାକୁ ଲୋକ ଅନୁଭବ କରିଥିଲେ ଯେ ଏଭଳି ଏକ ଦୃଢ଼ ନିଷ୍ପତ୍ତି ଜଣେ ପ୍ରଧାନମନ୍ତ୍ରୀ ନେଇଛନ୍ତି, ତାର ଫଳାଫଳ ଦେଶ ପାଇଛି କି?
ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଯେ ସାର୍ ସାମନ୍ତରାୟ ସାର୍ ଅଲରେଡି ସେଇ ଜିନିଷକୁ ଅଲରେଡି ଆଲୋକପାତ କରିସାରିଲେଣି। ତାକୁ ଆଜି ଡେଟ୍ରେ କଣ ପାଇଁ ହେଇଥିଲା, ଉଦ୍ଦେଶ୍ୟ ଅନୁସାରେ ଦେଖିଲେ ଏଇଟା ଜରୁରୀ ଥିଲା। ତାର କାରଣ ବି ଯୋଉଟା ଡିସାଇଡ କରାହେଇଥିଲା ଯେ ଆଣ୍ଟି କରପସନ ହବ କିମ୍ବା ଆପଣଙ୍କର ନକ୍ସଲାଇଟ୍ସ ଡେଭଲପମେଣ୍ଟଟା କମିଯିବ କିମ୍ବା ବ୍ଲାକ୍ ମନି ଇନଭଲଭମେଣ୍ଟଟା ହେଇଯିବ, ଏଥିରେ ଯୋଉ ଷ୍ଟେପ୍ସ ନିଆହେଇଥିଲା ସେଟାରେ କୌଣସି ପ୍ଲାନ୍ କରିକିରି ଡିମନିଟାଇଜେସନ ହେଇପାରିବ ନାହିଁ। ସବୁଠାରୁ ବଡ ଜିନିଷ ହଉଛି ଡିମନିଟାଇଜେସନ କ୍ୟାନଟ୍ ବି ପ୍ଲାନ୍ଡ କି ଆପଣଙ୍କୁ ଟାଇମ ଦିଆହବ। ତାହେଲେ ଆମ ଦେଶରେ ଏମିତି ବି ଲ ହେଇଛି ଇନକମ ଟ୍ୟାକ୍ସରେ, ଯେତେବେଳେ ଛୋଟ ଛୋଟ ଇଲିଟରେଟ ଲୋକଙ୍କୁ ନେଇକରି ବଡ ବଡ ଟ୍ୟାକ୍ସ ପ୍ଲାନିଂ କରାହେଇଛି ଆଉ ତାଙ୍କ କାନ୍ଧରେ ରଖିକରି ବ୍ଲାକ୍ ମନିକୁ ହ୍ୱାଇଟ୍ କରିଦିଆହେଇଛି। ତେଣୁକରି ଗୋଟେ ଏମିତି ନିଷ୍ପତ୍ତି ନେବା ପାଇଁ ଏମିତି ରାତିରେ ଅଧିଆରେ ହୁଏ ଯେ ଯେତେବେଳେ ଡିମନିଟାଇଜେସନ ହବ ଆଉ ଆପଣ କିଛି ପ୍ଲାନ୍ କରିପାରିବେ ନାହିଁ। ତେଣୁକରି ସେ ଗୋଟେ ଏମିତି ପରିସ୍ଥିତି ହେଲା, ବହୁତ ସାଧାରଣ ଜନତା ହଇରାଣ ହେଲେ। କିନ୍ତୁ ଗୋଟେ ବ୍ଲାକ୍ ମନି ଆସିବା କଥା ଯୋଉ ପଡିଛି, ତାଙ୍କର ଯଦି ପୁରା ପ୍ଲାନ୍ ଦେଖିବେ, ବହୁତ ବଢିଆ ସେମାନେ ଇନକମ ଟ୍ୟାକ୍ସର ପ୍ଲାନିଂ ହେଇଥିଲା। ତାପରେ ବେନାମୀ ଆକ୍ଟଟା 1 ତାରିଖ ଦିନ ଆପ୍ଲିକେବଲ ହେଲା ଆଉ 8 ତାରିଖ ଦିନ ସେମାନେ ଡିମନିଟାଇଜେସନ କରିଦେଲେ।
ବାସ୍।
ତେଣୁକରି ବେନାମୀ ଆକ୍ଟ ଗୋଟେ ଏମିତି ଜିନିଷ, ଆକ୍ଚୁଆଲି ବ୍ଲାକ୍ ମନି କେବଳ କ୍ୟାସରେ ଥିଲା କିମ୍ବା କଳା ଟଙ୍କା କେବଳ କଳା ଟଙ୍କାରେ କେବେ ନଥାଏ। କଳା ଧନ ସମ୍ପତ୍ତିରେ ଥାଏ, ପ୍ରପର୍ଟିରେ ଥାଏ, ଅଲଗା ଜାଗାରେ ଥାଏ। ଏ ସବୁର ଯଦି ଇନଭେଷ୍ଟିଗେସନ କରାଯିବ କିମ୍ବା ଏହାର ଯଦି ତଳପାଟ କରାଯିବ, ତାହେଲେ କରିବା ପାଇଁ ଦରକାର ହୁଏ ଅଡିଟ ଟ୍ରେଲ। ତାକୁ ଧରାଯିବ କେମିତି? ଆଜି ବେନାମୀ ଆକ୍ଟ ବହୁତ ଇଫେକ୍ଟିଭ ହେଇଯାଇଛି ଜଷ୍ଟ because ଡିମନିଟାଇଜେସନରେ ଯୋଉ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ ହେଲା, ସେଥିରେ ଏତେ ପରିମାଣର ଡାଟା ଜେନେରେଟ ହେଇଛି, ଯୋଉ ଡାଟାରୁ ଏବେ ବେନାମୀ ଆକ୍ଟ ଇଫେକ୍ଟିଭଲି ଆକ୍ଟିଭ ହଉଛି, ଯୋଉଥିରେ ବହୁତ ଗୁଡେ ବେନାମୀ ପ୍ରପର୍ଟିଜ ଲୋକଲୋଚନକୁ ଆସିବ, ଯୋଉଥିରେ କି ଇନକମ ଟ୍ୟାକ୍ସ କଲେକ୍ସନ ହବ ଆଉ ସେଇଟା ବ୍ଲାକ୍ ମନି ଆକାରରେ କନଭର୍ଟ ହବ।
ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ସହିତ ଏକମତ।
ବ୍ଲାକ୍ ମନି ଆମେ
ପ୍ରଫେସର ସାମନ୍ତରାୟ ବି ସେ କଥା କହୁଥିଲେ ଯେ ଡିଜିଟାଇଜେସନ ପ୍ରକ୍ରିୟା ୟା ଦ୍ୱାରା ଆଗକୁ ବଢ଼ିଲା, ଲୋକମାନେ ଡିଜିଟାଲ ୱେରେ ଟ୍ରାଞ୍ଜାକ୍ସନକୁ ମଧ୍ୟ ଆଗକୁ କଲେ। ଆପଣ ଜଣେ ଟ୍ୟାକ୍ସ ଏକ୍ସପର୍ଟ, ଆପଣ ଭଲ ଭାବେ ଜାଣନ୍ତି ଯେ ଟ୍ୟାକ୍ସ ନେଟ୍କୁ ମଧ୍ୟ ଅଧିକ ଲୋକ ଆସିଲେ। କିନ୍ତୁ ମୌଳିକ କଥାଟା ହେଉଛି ଯେତିକି ଟଙ୍କା ବ୍ୟାଙ୍କକୁ ଫେରିଲା ସେଥିରୁ କେତେ କଳା ଟଙ୍କା ବା କଳା ଧନ, କେତେ ଧଳା ଧନ, ୟାର କିଛି ସୂଚନା ସାଧାରଣ ଲୋକଙ୍କ ପାଖକୁ ଆସିଲା କି? ଆଉ ଯଦି ଆସିଲା, ଏ କଳାଧନର ସ୍ୱରୂପ କ'ଣ? ସାଧାରଣ ଲୋକଟିଏ କେମିତି ଜାଣିବ ଏ କଳାଧନ ବ୍ୟାଙ୍କରେ କେଉଁଠି ଗଚ୍ଛିତ ଥିଲା, ବାହାରେ କେଉଁଠି ଥିଲା, ଲୋକ କେଉଁଠି ରଖିଥିଲେ, ଆଉ ଏ ବ୍ୟାଙ୍କକୁ ଆସିଲା ପରେ ଏ ପରିମାଣ କେତେ?
ଦେଖନ୍ତୁ, ସମ୍ପତ୍ତି ଯଦି ଆମେ କଳା ଧନ ଆଉ ଧଳା ଧନ ସମ୍ପତ୍ତି କହିବା, ସମ୍ପତ୍ତି କହିବା, ଧନ ମାନେ ଟଙ୍କା ନୁହେଁ। ସମ୍ପତ୍ତିରେ କୋଟି କୋଟି ଟଙ୍କାର ପ୍ରପର୍ଟିଜ ଅଛି। ଆପଣ ବଡ ବଡ ମେଟ୍ରୋଜରେ ଯେତିକି ଲୋକ ଟ୍ୟାକ୍ସ ପେ କରୁଛନ୍ତି, ନମ୍ବର ଅଫ ଟ୍ୟାକ୍ସ ପେୟର, ଆଉ ଯେତିକି ସେଠି ପ୍ରପର୍ଟିଜ ଅଛି, ତାର କିଛି ଅନୁପାତ ନାହିଁ। ଆମ ଇଣ୍ଡିଆରେ ଯେତିକି ଲୋକ ଟ୍ୟାକ୍ସ ପେ କରୁଛନ୍ତି ଆଉ ଯେତିକି ଆମେ ଫରେନ୍ ଗାଡି କିମ୍ବା ଯେତିକି କାର ଆମେ ଚଢୁଛେ, ତାର କିଛି ଅନୁପାତ ନାହିଁ। ବହୁତ ପୋର ଟ୍ୟାକ୍ସ ପେଇଂ କଣ୍ଟ୍ରି ଆମେ ଇନକମ ଟ୍ୟାକ୍ସରେ। ତା ପଛରେ କାରଣ କଣ? ସବୁ ପ୍ରପର୍ଟି ଆପଣ ଟଙ୍କାରେ ଯେ ଆମେ କଳା ଟଙ୍କା କେତେ ଟଙ୍କା ଏତିକି, because କୌଣସି ବି ଟଙ୍କା ଯୋଉଠି ବି ଥାଉ, ସେ କୋଉଠି ନା କୋଉଠି ବ୍ୟାଙ୍କିଂ ଚ୍ୟାନେଲରେ ଡେଫିନେଟଲି ଆସିବ। ଗୋଟେ ଥରେ ରୋଟେଟ୍ ହେଇଗଲା। କୌଣସି ଲୋକ ଆଜ୍ଞା ବ୍ଲାକ୍ ମନି ଏମିତି ନଥିବ ଯେ ସେ କ୍ୟାସରେ ଧରିକି ବସିଥିବ ଆଉ ସେ ଡିମନିଟାଇଜେସନ ଧରା ପଡିଯିବ, ତ ଆମେ ମାପିଦବା ଯେ ଏତିକି ଟଙ୍କା କଳା ଧନ ଧରା ପଡିଲା। Definitely they have planned. ସେଇ ପ୍ଲାନରେ ହିଁ ବହୁତ ଜାଗାରେ ଅଡିଟ୍ ଟ୍ରାଏଲରେ ଆପଣଙ୍କର ବହୁତ ଲୋକ ହଇରାଣ ହେଇଛନ୍ତି। ଆପଣ ମନେ ରଖିଥିବେ, ବହୁତ ଜୋରେ ଯୋଉ ଅନାମଧେୟ ଲୋକଙ୍କ ନାଁରେ ଆକାଉଣ୍ଟରେ ପଇସା ଜମା ହେଇଯାଇଥିଲା, ବହୁତ ଲୋକ ନିଜେ ସୋମୋଟୋ ଡିକ୍ଲେୟାର କଲେ ଯେ ପଇସାଟା ମୋର ନୁହେଁ, ମୋ ଆକାଉଣ୍ଟ କେମିତି ଆସିଲା?
ହଁ
ତ ଏମିତି ବହୁତ ଜାଗାରେ ବ୍ୟାଙ୍କ ବି ତା ଦେହରେ ମିଶିକିରି ଏଗୁଡା ସବୁ ୟୁଜ କରିଛନ୍ତି। ତା ମାନେ କଣ? Because ପଇସା ଗୁଡାକ ଆକ୍ଚୁଆଲି ବ୍ଲାକ୍ ମନିର ଯୋଉ କାଲକୁଲେସନ୍ସ ଆମେ ଧରିବା ଯେ ଡିମନିଟାଇଜେସନ ଟୋଟାଲ ମନି ଆଉ କେତେ ବ୍ଲାକ୍ ମନି କନଭର୍ଟ ହେଲା, ସେଇଟା ଆସିବନି, because main black money ଆପଣଙ୍କର କନଭର୍ଟ ହବ।
ହଁ, ଆଉ 10 ବର୍ଷ ପରେ ମଧ୍ୟ ବ୍ଲାକ୍ ମନି କେତେ ଆସିଲା ବା ବ୍ଲାକ୍ ମନିର ସୂତ୍ର କ'ଣ ଥିଲା ବା ବ୍ଲାକ୍ ମନିର ଅଧିକାରୀ କିଏ, ଏ ତଥ୍ୟ ଦେଶବାସୀ ଜାଣିପାରିବେ କି ଶ୍ରୀଯୁକ୍ତ ଅଗ୍ରୱାଲ?
ବହୁତ ବଢିଆ କ୍ୱେଶ୍ଚନ ଆପଣ ପଚାରିଛନ୍ତି। ବ୍ଲାକ୍ ମନିର ପର୍ପଜ ପାଇଁ ଡିମନିଟାଇଜେସନ ଠିକ କି ନୁହେଁ, ସେଇ କ୍ୱେଶ୍ଚନର ଆନ୍ସର ଜରୁର ଆମର ଡିବେଟ୍ ହବା କଥା। କିନ୍ତୁ ବ୍ଲାକ୍ ମନିରେ କେତେ ଟଙ୍କାର ଆସିପାରିଲା ତାର କଳନ ଏଷ୍ଟିମେଟ ବି ହେଇପାରିବ ନାହିଁ ଆଉ ତାକୁ ଆକ୍ଚୁଆଲି ଆମେ କହିପାରିବା।
ବାସ୍,
ଓନ୍ଲି ଆମେ ଏତିକି ଦେଖିବା ଯେ ଆମର ଇନକମ ଟ୍ୟାକ୍ସ କଲେକ୍ସନ କେତେ ହେଲା, ଆମର ଟୋଟାଲ ହ୍ୱାଇଟ୍ ଟ୍ରାଞ୍ଜାକ୍ସନ, ମାନେ ଧରନ୍ତୁ ଆମ ଇଣ୍ଡିଆର ଟୋଟାଲ କେତେ ବଢିଲା, ଆମର ଯଦି ଟୋଟାଲ ଇଣ୍ଡିଆ ଯେତେ ଟ୍ୟାକ୍ସ ପେୟର ଅଛନ୍ତି, ଇଣ୍ଡିଭିଜୁଆଲ କିମ୍ବା କମ୍ପାନୀ ମିଶିକିରି, ଯଦି ଆଜି 1 ଲକ୍ଷ କୋଟି ଟଙ୍କା ଇନକମ ଦେଖାଉଛନ୍ତି, ସେମାନେ 3 ଲକ୍ଷ କୋଟି ଟଙ୍କା ଇନକମ ଦେଖେଇଲେ କି?
କେତେ ହେଲା, ହଁ, ପରିମାଣ ବଢ଼ିଲା କି ନାହିଁ?
ଏଇଥିରୁ ଜଣା ପଡିବ ଯେ ଇନକମଟା ଆସିଲା କୋଉଠୁ।
ସାମଗ୍ରିକ ଭାବେ ଶ୍ରୀଯୁକ୍ତ ଅଗ୍ରୱାଲ, ଶେଷରେ ମୁଁ ଆପଣଙ୍କୁ ପଚାରିବି ଯେ ଆତଙ୍କବାଦ ଦେଶରେ କମିଲା କି? ଜଣେ ଫିନାନ୍ସିଆଲ ଏବଂ ଟ୍ୟାକ୍ସ ଏକ୍ସପର୍ଟ ଆପଣ ଆମ ସହିତ ରହିଛନ୍ତି। ଅର୍ଥନୈତିକ ସ୍ଥିତିରେ ଭାରତର ପ୍ରଗତି ହେଲା କି ଏ ନିଷ୍ପତ୍ତି ନେବା ଦ୍ୱାରା? ଏବଂ ସର୍ବୋପରି ଏ ନିଷ୍ପତ୍ତି ଅଧିକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ନା ଅର୍ଥନୈତିକ ଆବଶ୍ୟକତା ବା ବାଧ୍ୟବାଧକତା ଥିଲା?
ନିଶ୍ଚିତ ଭାବରେ ଅର୍ଥନୈତିକ ବାଧ୍ୟବାଧକତା ଥିଲା ଆଉ ଅର୍ଥନୀତିଟା ଦରକାର ଥିଲା। ଆଜି ଇଣ୍ଡିଆର ବିଜନେସ ଷ୍ଟାଣ୍ଡାର୍ଡରେ ଅର୍ଗାନାଇଜ ଇନଅର୍ଗାନାଇଜ ବିଜନେସରେ ଇନଅର୍ଗାନାଇଜ ବିଜନେସଟା ବର୍ତ୍ତମାନ ଅର୍ଗାନାଇଜରେ କନଭର୍ଟ ହେଲା। ଛୋଟ ଛୋଟ ବିଜନେସମ୍ୟାନ ଅଫିସିଆଲି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସରେ ଏମ୍ପ୍ଲୟି ପେମେଣ୍ଟ, ଏକ୍ସପେନ୍ସେସ୍ ଗୁଡା କରିବା ଆରମ୍ଭ କଲେ। ଏଥିରେ ବଡ ବାହାର କମ୍ପାନିଜ ମାନଙ୍କର ଯୋଉ ରେଟିଂ ଥିଲା, ଇଣ୍ଡିଆରେ ବିଜନେସ କରିବାର ରେଟିଂ, ତାର ଦେଖନ୍ତୁ ରେଟିଂଟା ବଢି ବଢି ଯାଉଛି। ଆମେ କେବଳ ଇଣ୍ଡିଆ ଭିତରେ କଥା ହଉଛନ୍ତି, ବାହାରେ ଲୋକମାନେ ଯୋଉ ବିଜନେସ କରୁଥିଲେ ଇଣ୍ଡିଆ ସହିତ, ସେମାନେ ବି ଟ୍ରାନ୍ସପାରେନ୍ସି ଦେଖୁଛନ୍ତି। ଆଜି କୌଣସି ବି କଣ୍ଟ୍ରି ବାହାର କଣ୍ଟ୍ରିରେ ବିଜନେସ କରିବାକୁ ଯାଉଛି, ଇଏ ଚୁଜ୍ କରୁଛି ଯେ କୋଉ କଣ୍ଟ୍ରିରେ ଯିବ, କୋଉ କଣ୍ଟ୍ରିରେ ସେ ସେଫଲି ବିଜନେସ କରିପାରିବ, ଟ୍ରାନ୍ସପାରେନ୍ସିରେ ବିଜନେସ କରିପାରିବ।
ତେଣୁ ମୋଟାମୋଟି ଭାବରେ କହୁଛୁ, ଆପଣ କହିବା କଥା ଯେ ଏ ନିଷ୍ପତ୍ତିର ଗୋଟେ ଆବଶ୍ୟକତା ଥିଲା ଭାରତ ପାଇଁ।
ଆଜ୍ଞା।
ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କୁ। ଆମ ସହିତ ରହିଛନ୍ତି ଡକ୍ଟର ଅମରେନ୍ଦ୍ର ଦାସ, ଆସିଷ୍ଟାଣ୍ଟ ପ୍ରଫେସର ନାଇଜର। ଡକ୍ଟର ଦାସ, ପ୍ରକୃତ ପକ୍ଷେ ଭାରତବାସୀଙ୍କର ପ୍ରତିଟି ପ୍ରଶ୍ନର ଉତ୍ତର ମିଳିଲା କି 2 ବର୍ଷ ପରେ? କାହିଁକି ଡିମନିଟାଇଜେସନ କରାଯାଇଥିଲା, ଯେଉଁ କାରଣଗୁଡ଼ିକ ଦର୍ଶାଯାଇଥିଲା ସେ କାରଣଗୁଡ଼ିକ ଫୁଲଫିଲ୍ ହେଇଛି କି?
ନାଇଁ, ଆମେ ଦେଖିବାକୁ ଗଲେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଯୋଉ ମାନେ କାରଣ ପାଇଁ ବିମୁଦ୍ରାକରଣ କରାଗଲା ବୋଲି କୁହାଗଲା, କହିଲେ, ତ ସେଇ ଲକ୍ଷ୍ୟ ମୁଁ ଭାବିବି ଯେ ସାଧନ ହେଇନାହିଁ ନିଶ୍ଚିତ ଭାବରେ। କାରଣ ଯୋଉ କଳାଧନ, ଏଇ ଯୋଉ ଆମର କହିବେ ଟେରର ଫଣ୍ଡିଂ ହଉ ବା ଅନ୍ୟାନ୍ୟ କାରଣ ଯୋଉ ସବୁ ଦେଖେଇଥିଲେ, କଳାଧନ ସବୁ ଫେରି ଆସିବ ବୋଲି କହିଥିଲେ, ତ ସେଇ ଲକ୍ଷ୍ୟ ନିଶ୍ଚିତ ଭାବରେ ସାଧନ ହେଇନାହିଁ। କିନ୍ତୁ ତାପରେ ଆମେ ଯୋଉ କହୁଛେ ଯେ ଆମର ବର୍ତ୍ତମାନ ଆମର ଟ୍ୟାକ୍ସ କଲେକ୍ସନ ବଢିଲା, ଅନଲାଇନ ଟ୍ରାଞ୍ଜାକ୍ସନ ବଢିଲା, ତ ସେଇ ସବୁ ଜିନିଷ ଗୁଡାକ ଆମେ ଡିମନିଟାଇଜେସନ ନ କରିକି ବି ଆମେ ଏଇ ଲକ୍ଷ୍ୟ ଗୁଡା ହାସଲ କରିପାରିଥାନ୍ତେ।
ବଢ଼ିଲା, କରିପାରିଥାନ୍ତେ। ଡକ୍ଟର ଦାସ, ଖାଲି ଗୋଟିଏ କଥା କୁହନ୍ତୁ ଯେ ନିଷ୍ପତ୍ତି ଯେଉଁଥିପାଇଁ ନିଆଯାଉନା କାହିଁକି, ଅଧିକ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା କି? ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ ପ୍ରଶ୍ନ ଏକଦମ ସଂକ୍ଷେପରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆଉ କେତେ ବର୍ଷ ପରେ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ଠିଆ ହେଇଛି ଆଜି ଦେଶବାସୀଙ୍କ ପାଖରେ, ତାର ଉତ୍ତର ଡିମନିଟାଇଜେସନ ମିଳିପାରିବ କି? ଡିମନିଟାଇଜେସନର ପ୍ରଭାବରେ ଅନୁଭୂତ ହେବ କି?
ନାଇଁ, ଆର ମୁଁ ରାଜନୈତିକ ଉଦ୍ଦେଶ୍ୟ ଦେଖୁନାହିଁ। ମାନେ ହୁଏତ ମାନେ ପ୍ରଧାନମନ୍ତ୍ରୀ ୟାକୁ ଗୋଟେ ଏକ୍ସପେରିମେଣ୍ଟ ଭାବରେ ନେଇଥାଇ ପାରନ୍ତି, ରାଜନୈତିକ ଉଦ୍ଦେଶ୍ୟ ମୁଁ ଆର ଦେଖୁନି। କିନ୍ତୁ ମାନେ ଅର୍ଥନୀତି ଉପରେ ଏତେ ବଡ ବୋଝ ଲଦିଦବା ବି ଠିକ ହେଲାନି, କାରଣ ଆମର ଅର୍ଥନୈତିକ ଅଭିବୃଦ୍ଧି ନିଶ୍ଚିତ ଭାବରେ କିଛି ମାତ୍ରାରେ କମିଗଲା। ତାପରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଲାଭ ବା ଡିଭିଡେଣ୍ଡ ଯୋଉ ସରକାରଙ୍କୁ ଦିଅନ୍ତି ସେଇଟା ବି କମିଲା। ଆଉ ଜନସାଧାରଣ ବି ଆକ୍ଚୁଆଲି ନିଶ୍ଚିତ ଭାବରେ ପ୍ରଭାବିତ ହେଲେ, ସାଧାରଣ ଜନ ମାନେ ଲୋକମାନେ ପ୍ରଭାବିତ ହେଲେ। ତ ଏତେ ସବୁ ମାନେ ବଡ, ଆଉ ତାପରେ ଆମର ଯୋଉ ଗୋଟେ ଆମର ଭାରତର ଯୋଉ ମାନେ ମୁଦ୍ରା ଉପରେ ବିଶ୍ୱାସ ଭାଜନ ହବାଟା ସେଇଟା ବି ନିଶ୍ଚିତ ଭାବରେ ପ୍ରଭାବିତ ହବ। କାରଣ ଗୋଟେ ଯଦି ଦେଶ ତାର କରେନ୍ସିକୁ ଡିମନିଟାଇଜ କରିଦଉଛି, ତାହେଲେ ଅନ୍ୟ ଦେଶମାନେ ଏଇ କଣ୍ଟ୍ରିର କରେନ୍ସିକୁ ଆକ୍ସେପ୍ଟ କରିବେ କେମିତି? ତ ତେଣୁକରି ଏତେ ବଡ ନିଷ୍ପତ୍ତି ନେବାର ଆବଶ୍ୟକତା ମୋ ମତରେ ନଥିଲା ଭାବରେ।
ନଥିଲା। ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ କିଛି ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲେ 2 ବର୍ଷ ପରେ, ଅର୍ଥାତ୍ 2 ବର୍ଷ ପୂର୍ବର ଥିଲା ଏ ପ୍ରକାର ଗୋଟିଏ ନିଷ୍ପତ୍ତି, ଯେଉଁଥିପାଇଁ ଆମେ ଶୀର୍ଷକ ରଖିଥିଲୁ 2 ବର୍ଷ ପରେ। ହେଇଥାଇପାରେ 2 ବର୍ଷ ପରେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନରେ ପରିବର୍ତ୍ତନ ହେଇଛି, ମୋଡ଼ରେ ପରିବର୍ତ୍ତନ ହେଇଛି, ଲୋକ ଡିଜିଟାଇଜେସନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ ବଢ଼ିଛି, ଟଙ୍କା କାରବାର ସିଧାସଳଖ ଭାବରେ ଯେଉଁ ନଗଦ କାରବାର ଏଥିରେ କମିଛି, ଟ୍ୟାକ୍ସ ପେୟରଙ୍କର ସଂଖ୍ୟା ବଢ଼ିଛି ବା ଟ୍ୟାକ୍ସ ନେଟ୍କୁ ଅଧିକ ଟିକସଦାତା ଆସିଛନ୍ତି। କିନ୍ତୁ ସାଧାରଣ ଜନତା ଏ ନିଷ୍ପତ୍ତିରୁ ପାଇଲା କ'ଣ? ଏହାର ଉତ୍ତର ବୋଧହୁଏ କାହା ପାଖରେ ନାହିଁ। ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏହାର ଉତ୍ତର ମିଳିବ ନାହିଁ, ଏ ପ୍ରକାର ଆଶା ଏବଂ ଆଶଙ୍କା ମଧ୍ୟ ରହିଛି। କଳାଧନ କୁଆଡ଼େ ଗଲା? ଯେତିକି କଳାଧନ ଆସିଲା ତାର ଅଧିକାରୀ କିଏ? ସମ୍ପୂର୍ଣ୍ଣ ଭାବରେ କଳାଧନ ଦେଶ ଭିତରେ ଯାହା ଥିଲା ବା ବାହାରେ ଯାହା ରହିଛି ତାହା ଫେରିଲା କି? ଯଦି ଫେରି ନାହିଁ, ଫେରିବ କେବେ? ଏ ପ୍ରଶ୍ନର ଉତ୍ତର ବି ମିଳିବ ନାହିଁ। ଆଉ ଏ ନିଷ୍ପତ୍ତିକୁ ବିଭିନ୍ନ କ୍ଷେତ୍ରରେ ଯେତେ ପର୍ଯ୍ୟାଲୋଚନା, ଆଲୋଚନା ବା ସମାଲୋଚନା କରାଯାଏ, ତୃତୀୟ କଥା ଯେତେବେଳେ ଆମେ ପହଞ୍ଚିବା ଯେ ଭ୍ରଷ୍ଟାଚାର, ଦୁର୍ନୀତି, ଆତଙ୍କବାଦ ଏହାଦ୍ୱାରା ବନ୍ଦ ହେଲା କି, ଇଏ ବି ଉତ୍ତର ଆସିବ ନା। କାଶ୍ମୀରରେ ଆତଙ୍କବାଦ ଚାଲିଛି, ଏ ସଦ୍ୟ ମଧ୍ୟ ନକ୍ସଲବାଦୀ ଯେଉଁମାନେ ରହିଛନ୍ତି, ନକ୍ସଲ ସମର୍ଥକ ବା ମାଓବାଦୀ, ସେମାନେ ବି ହତ୍ୟାକାଣ୍ଡ କରୁଛନ୍ତି, ସେମାନେ ବି ଶାସନ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଉଛନ୍ତି। ତାହେଲେ କେଉଁ ଉତ୍ତର, କେଉଁ ପ୍ରଶ୍ନର ଉତ୍ତର ହଁ ବୋଲି ମିଳିବ ବା ହଁ ବୋଲି ଆସିବ? ଅନ୍ତତଃ ପକ୍ଷେ 2 ବର୍ଷ ବିତିଗଲା ପରେ ବି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ହୁଏତ ଆହୁରି କିଛି ଦିନ ମଧ୍ୟ ଏପରି ଅପେକ୍ଷା କରିବାକୁ ପଡ଼ିପାରେ ଯେ କାହିଁକି ନିଆଯାଇଥିଲା ଏ ପ୍ରକାର ଗୋଟେ ନିଷ୍ପତ୍ତି, ଆଉ ସେ ନିଷ୍ପତ୍ତିର ଲାଭବାନ କିଏ ହେଲା? ବ୍ୟାଙ୍କିଂ ସେକ୍ଟର ହେଲା, ଶିଳ୍ପପତି ହେଲେ, ନା ସାଧାରଣ ଜନତା ଏ ନିଷ୍ପତ୍ତିର ଲାଭ ଉଠେଇବେ? ଏଇଠି ଶେଷ କରିବା ଆଜିର ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ।